ବାଲେଶ୍ଵର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମାର୍କୋଣା ବିଦେଶୀ ମଦ ଦୋକାନରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସଟର ଭାଙ୍ଗି ଚୋରି କରିନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ମାନସ କୁମାର ବଳଙ୍କ ବିଦେଶୀ ମଦ କାଉଣ୍ଟରରୁ 100ରୁ ଉର୍ଦ୍ଧ୍ୱ ମଦ ପେଟି ସହ ନଗଦ 2.5 ଲକ୍ଷ ଟଙ୍କା ନେଇଯାଇଥିବା ସୂଚନା ମିଳିଛି। ତା ସହ ସିସିଟିଭି କ୍ୟାମେରାରେ ଭାଙ୍ଗିବା ସହ ହାର୍ଡ ଡିସ୍କ ନେଇଯାଇଥିବା ଜଣାପଡ଼ିଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ସିମୁଳିଆ ଅଞ୍ଚଳରେ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଥିବା ବେଳେ ପୋଲିସ ପ୍ରଶାସନ ଦୁର୍ବୃତ୍ତମାନଙ୍କୁ ଧରିବାରେ ଫେଲ୍ ମାରିଛି। ସିମୁଳିଆରୁ ରୁକ୍ସାନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ରାତି 10 11ଟାରେ ବନ୍ଦ କରିକି ଦୋକାନ ଗଲୁ। ଦୋକାନ ଗଲା ପରେ ଆଉ ଆମେ ଯାଇ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ସକାଳୁ 5ଟା ବେଳେ ଘର ମାଲିକ ଫୋନ୍ କଲା ଯେ ଏମିତି ଦୋକାନ ଭଙ୍ଗା ହେଇଛି ବୋଲି। ତାପରେ ଆସି ଦେଖିଲୁ ଯେ ଦୋକାନର ମାନେ ମାଲ ପାଖାପାଖି 120 ପେଟି ପାଖାପାଖି ମଦ ନାହିଁ। ଆଉ ନମ୍ବର ୱାନ୍ ନେଇଛନ୍ତି 48 ପେଟି, ଆଉ ରୟାଲ୍ ଷ୍ଟାଗ୍ ହେଉଛି 4 ପେଟି, B7 ହେଉଛି 4 ପେଟି, ଆପଣଙ୍କର ହେଉଛି ଇଏ ବାକାଡ଼ି ବ୍ଲାକ୍ ହେଲା ହେଉଛି 37 ପେଟି। ଏ ଆଉ ଅଲଗା କ'ଣ ମଦ ଏପର୍ଯ୍ୟନ୍ତ ଷ୍ଟକ୍ ଗଣା ହେଲେ ଜାଣିବ, କେମିତି ଷ୍ଟକ୍ ଗଲେ ଜଣାପଡ଼ିବ। ଆଉ ଭଙ୍ଗା ସଟର ଭଙ୍ଗା ହେଇଛି, CC camera ତା ମାନେ ତା ମେସିନ୍ଟା ନେଇଯାଇଛନ୍ତି, ତା ଗୋଟେ ଇଏଟା। ଆଉ ପଇସା 2,27,000 ଟଙ୍କା, 28,000 ଟଙ୍କା ନେଇଯାଇଛନ୍ତି।